ଏଠି ମୋର ରୋଷେଇ ଚାଲିଛି। ତ ରୋଷେଇ ଆଜି ହେଉଛି ଅଣ୍ଡା ଫ୍ରାଏ, ମାନେ ଏଗ୍ ଫ୍ରାଏ। ଆଉ ଏଠି ଆମର ପଳେଇ ଆସିଛି ମାଛ, ଯେଉଁ ଚୁନା ମାଛ। ଆଉ ଏଠି ଆମର ହେଇଗଲାଣି, ଏଠି ଚିଙ୍ଗୁଡ଼ି ତରକାରୀ ଏଠି ଫୁଟୁଛି। ତ ଏଠି ମୁଁ ଚିଙ୍ଗୁଡ଼ି ତରକାରୀ ବସେଇ ଦେଇଛି ଇଣ୍ଡକ୍ସନରେ, ହେଇଗଲାଣି। ଭାତ ବି ଅଲରେଡ଼ି ହେଇଗଲାଣି। ଆଉ ଏଠି ମୋର ଏଗ୍ ଫ୍ରାଏ ହେଉଛି। ତ ଏଗ୍ ଫ୍ରାଏ ହେଇଗଲା ପରେ ତ ଯେଉଁ ଚୁନା ମାଛ ଅଛି, ତାକୁ ଓଉ ପକେଇକି ଚୁଚୁଡ଼ା ହେବ। ତ କାହାକୁ କାହାକୁ ଭଲ ଲାଗେ ଏମିତି, ମୋତେ କହିବେ କମେଣ୍ଟରେ। ଆଉ ମୋର ତ ଅଣ୍ଡା ବହୁତ ପସନ୍ଦ, ସେଥିପାଇଁ ମୁଁ କହିଲି ନାଇଁ, ଅଣ୍ଡାଟା କରିବି ଆଜି। ଆଉ ଚିଙ୍ଗୁଡ଼ି ମୋ ପୁଅ ପାଇଁ, କାରଣ ସେ ଚୁନା ମାଛ ଖାଇପାରିବନି, କଣ୍ଟା ଫଣ୍ଟା ଲାଗିବ। ସେଥିପାଇଁ ଚିଙ୍ଗୁଡ଼ି ଆଉ ଆମର ଅଣ୍ଡା ମା ପୁଅ ଖାଇବୁ। ତା ବାପା ପାଇଁ ଚୁନା ମାଛ। ଚୁନା ମାଛ ବହୁତ ଭଲ। ତ ଦେଖିପାରୁଥିବେ, ତା ବାପା ବି ପଳେଇ ଆସିଲେ ଖାଇବା ପାଇଁ। 1 ବାଜିଗଲା ଲଞ୍ଚରେ। ତ ଆମର କାକୁଡ଼ି, ଅଣ୍ଡା ତରକାରୀ ଆଉ ଚିଙ୍ଗୁଡ଼ି ମାଛ ତରକାରୀ, ଚୁନା ମାଛ। ତ ଆମ ବାପା ବି ଏଠି ତାଙ୍କର ଖାଇଲେଣି। ମୋ ଗୁଗୁ ତାର ସେପଟେ ବସିକିରି ପାସ୍ତା ଖାଉଛି, କାହିଁକିନା ସେ ଖାଇକି ଶୋଇଥିଲା 12ଟା ବେଳେ, ଉଠିଲା। ମୁଁ ତା ପାଇଁ ପାସ୍ତା କରିଦେଇଥିଲି, ସେ ଖାଇଲା, ଖାଇ ଟ୍ୟୁସନ୍ ଯିବ। ଆଉ ମୁଁ ବି ଯାଉଛି, ଭୋକ ଲାଗିଲାଣି ମାନେ ବହୁତ ଜୋରରେ। ଟାଇମ୍ ବି ଆସି 1 ପରେ ହେଇଗଲାଣି, ତ ଖାଇବା। ଆଉ ତା ବାପା ବି ଖାଇଲେଣି। ଆଉ ଖାଇବା ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଭୋକ ବି ଆସିଲାଣି, ପେଟରେ ଖାଲି ମୂଷା ଦୌଡ଼ିଲେଣି। ଆଉ ତ ଖାଇଦେବା ଚାଲନ୍ତୁ। ତ କ'ଣ ବନେଇଛ ବାବା? ପୋଲିସ ହେଇଛ? ତ ମୋ ଗୁଗୁ ଧନ ଏବେ ବର୍ଦ୍ଦି ପିନ୍ଧିକିରି ତାର ମାନେ ସବୁ ମାନେ ପୋଲିସ ଇଏ କରୁଛି। ଏ ବାବା, ଏଇଟା କ'ଣ? ବନ୍ଧୁକ। ଆଚ୍ଛା, ଏଇଟା ଭିଡ଼ିବ ତା ଦେହରେ। ତ ମୋ ଗୁଗୁର ପୋଲିସ ହେବାର ଭାରି ଇଚ୍ଛା। ସବୁବେଳେ ଖାଲି କାନ୍ଦିଲା, ପୋଲିସ ଡ୍ରେସ୍, ପୋଲିସ ଡ୍ରେସ୍ ଆଣ, ଆର୍ମି ଡ୍ରେସ୍। ତ ବାବା ଆଣିଛନ୍ତି, ତା ବାପା ଅନଲାଇନ୍ ଅର୍ଡ଼ର କରିଥିଲେ, ଆସିଥିଲା। ତ ପୁରା ଖୁସି ମୋ ପୁଅ। ସେଇଟା ରଖିଦେଇ ଆସ, ପେନସିଲ୍ କାହିଁ ଆଣିଛ? ଟିକେ ସାଲୁଟ୍ ମାରିଦେଲେ ବାବା, ଭଲସେ ମାର। ଗୋଡ଼କୁ ଟେକି କେମିତି କରନ୍ତି ସେମିତି କର। ନାଇଁ, ଡାହାଣ ତ ତାକୁ ରଖିଦେଇକି ଆସ, ସେଇଟା ରଖିକି ଆସ। କରିଦିଅ, ସାଲୁଟ୍ ମାର, ଦୂରକୁ ଯାଅ। ହୁଁ, ଭେରି ଗୁଡ୍। ଜୟ ହିନ୍ଦ। ତ ମୋ ଗୁଗୁ ତାର କେମିତି ଲାଗୁଛି ଆପଣମାନଙ୍କୁ କହିବେ। ମୋ ପୁଅର ଭାରି ଇଚ୍ଛା। ତ ତୁ ଟିକେ କହିଦେଲୁ ବାବା, ନୂଆ ବଟଲ। ଏ ବାବା, ବଢ଼ିଆ ବୋଟଲଟା ମୋ ପୁଅର। ଆଉ ନାଇଁ, ଭଲ ଅଛି, ଖରାପ ହେଇନି। ତ ଏଇଟା ଆମର ଛୋଟ ଘର। ତ ଆପଣମାନଙ୍କୁ କେମିତି ଲାଗୁଛି ଛୋଟ ଘରଟି? ଏଇଟା ଆମର ଗୋଟିଏ ରୁମ୍। ରୁମ୍ ଭିତରେ ଏମିତି ଆଟାଚମେଣ୍ଟ ହେଇଛି, କିଚେନଟା ସେଠି ସେପଟେ। ଆଉ ଏଇଟା ଆମର ଗଡ଼ରେଜ ଏଠି ଥୁଆ ହେଇଛି, ସୋଫା। ତ ଆପଣମାନଙ୍କୁ କେତେବେଳେ ହୋମ୍ ଟୁର୍ ଦେଖେଇବି ମୋର ଏଇ ଛୋଟ ଘରଟି ଆପଣମାନଙ୍କୁ। ଭଲ ଶାନ୍ତି ହେଇଗଲା। ତ ଗୁଗୁ ତାର ମାନେ ମନ ଶାନ୍ତି ହେଇଗଲା, ଟିକେ ପିନ୍ଧିଲା ବର୍ଦ୍ଦି, ତାପରେ ଶାନ୍ତି ହେଇଗଲା। ଏବେ ଓହ୍ଲେଇ ପକେଇଲା ଟୋପି। ଚାଲ ଖାଇବା। ଏଇଟା ପିନ୍ଧିବ, ଟୋପି ପିନ୍ଧିବନି? ହଉ, ତମେ ଖାଇବନି? ଚାଉମିନ ଖାଇବନି? ଖାଇବନି କାଇଁ? ଆଉ ପାଞ୍ଚନ୍ତି ପରା, ଖାଇବନି କାଇଁ? ତଳେ ଗଡ଼ନି ବାବା, ଧୂଳି ହେଇଯିବ ଡ୍ରେସ୍। ତ ଧନ, ତମେ ବଡ଼ ହେଲେ କ'ଣ ହବ? ପୋଲିସ ହେବ। ପୋଲିସ ପାଠ ପଢ଼ିବ ତ? ପାଠ ପଢ଼ିବ? କେତେ ପାଠ ପଢ଼ିବ? ଏତେ ପାଠ ପଢ଼ିବ? ଆପଲ୍ ସ୍ପେଲିଂ କଲ ବାବା।
A P L E, apple.
Apple ମାନେ? ବଲ୍ ସ୍ପେଲିଂ କଲ।
B A L L, ball.
Ball ମାନେ?
ପେଣ୍ଡୁ।
Very good. Bat spelling କଲ।
Bat.
ହୁଁ।
B A T.
ହୁଁ। ହୁଁ। Good. Bat ମାନେ?
ବ୍ୟାଟ୍ ମାନେ ବିଜଲି।
ନାଇଁ, ବ୍ୟାଟ୍ ମାନେ ବ୍ୟାଟ୍।
ବ୍ୟାଟ୍।
ଏ ବଲ୍ ଖେଳନ୍ତି ନା ବ୍ୟାଟ୍ ଧରିକିରି? କ୍ୟାଟ୍ ସ୍ପେଲିଂ କଲ। କ୍ୟାଟ୍ ସ୍ପେଲିଂ କ'ଣ ବାବା?
ଆଉ କହିବିନି।
ହଁ, ଧନଟା ବା କହିଦିଅ।
C ଡି।
ହୁଁ। ନାଇଁ, ସି।
C A.
ହୁଁ, ତାପରେ ଟି। ଗୁଡ୍। କ୍ୟାଟ୍ ମାନେ?
ବିଲେଇ।
What is your name ବାବା?
My name is
What is your father's name?
My father's name is Shivakumar Pradhan.
Very good. What is your mother's name?
My father's name is My mother's name is Sangeeta Pradhan.
ନାଇଁ, my. What is your school name?
Jingle Bell.
ନାଇଁ।
Na. My name is Jingle Bell.
My school name is ହଉ।
Na. My school name is Jingle Bell.
Very good. My school name is Jingle Bell Play School. ତ ମୋ ଗୁଗୁ ତାର ଏବେ ତାକୁ 4 ଇୟର୍ସ, ତ ଆପଣ ମାନେ ତାର ସବୁ ପାଠ ବି ABCD ବାବା ଡାକିଲ।
Eight.
ଦେଖ।
A B C D E F G H I J K L M O
M M A.
M
M A ସେଠି M A for monkey ବହି।
O P Q R S T U V W X Y Z.
Very good. ଏଇଟା କ'ଣ ଲେଖା ହେଇଛି?
ମୁଁ କହିବି।
କହିଦେ ବାବା।
ନା, ଏଇଟା ବନ୍ଦ କରିକି ପୁରେଇ ଦେଉଛି।
ହଉ, ପୁରେଇ ଦେ। ତ ମୋ ଗୁଗୁ ତାର ଟ୍ୟୁସନରେ ବି ଯାଇଥିଲା, ତାର ସ୍କୁଲ ହୋମୱାର୍କ ଅଛି, ତ ଖାଇସାରିଲେ ତାକୁ କରେଇବି। ଟ୍ୟୁସନ୍ ହୋମୱାର୍କ କରିବ, କରିକି ତାପରେ ଆମେ ଖାଇସାରି ଶୋଇବୁ। ଆଉ ଗୁଗୁ ଶୋଉ ଶୋଉ 12ଟା, 12ଟାରେ ଶୋଉଛି। ଗୋଟେ ପିଲା 12ଟାରେ ଶୋଉଛି। ଥାଉ, ସେଇଟା ରଖିଦିଅ ବାବା।
ହଁ, ଏଇଟା କରିଛି, ବଟମ କରିଛି।
ବଟମ୍ କରୁଛ, ହଉ।
ଆପଣ କେମିତି ଲାଗିଲା ପୋଲି ଡ୍ରେସ୍, କମେଣ୍ଟରେ ଜଣାଇବେ।
କମେଣ୍ଟରେ ଜଣେଇବେ। ତ ମୋ ଗୁଗୁ କେମିତି କହୁଛି ଆପଣମାନଙ୍କୁ, କହୁଛି ମୁଁ ପୋଲିସ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ହଉ, ଠିକ୍ ଅଛି।
ମାମା, ଖାଇଲା ବେଳକୁ କରେଇବୁ।
ଅଙ୍କଲ ମାନେ, ଫ୍ରେଣ୍ଡ ମାନେ ତୋତେ ଜଣେଇବେ, ହେଲା। ତ ମୋ ଗୁଗୁ ଏବେ ପୋଲି ଡ୍ରେସ୍ ଓହ୍ଲେଇଦେଲା। ତା ବାପା ଏବେ ବାଥରୁମ୍ ଧୋଇ ହିଁ ଆସିଲେ, ମାନେ ଫ୍ରେଶ୍ ହେଇ ଆସିଲେ। ଅଫିସରୁ ଆସିଲେ ନା, ଆସିଲେ ମାନେ ଫ୍ରେଶ୍ ହେଇ ଆସିଲେ ଖାଇବୁ। ଟାଇମ୍ ବି ଆସି ହେଇଗଲାଣି 10ଟା। ଆଉ ତ ଲଞ୍ଚରେ ବି ଆପଣମାନଙ୍କୁ ତ ଦେଖେଇଥିଲି, ବନେଇଥିଲି ଅଣ୍ଡା ଆଉ ମାଛ, ଚିଙ୍ଗୁଡ଼ି ମାଛ, ଚୁନା ମାଛ, ସେସବୁ ଅଛି, ଖିଆ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।